Reporters Today, Odisha's fastest growing web news channel.
ଆଜି ବିଜେଡିରୁ ଇସ୍ତଫା ଦେଇଛନ୍ତି ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି। ଗତକାଲି ସେ ଉଠା ଜଳସେଚନ ବିଭାଗର ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବା ଅବସରରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ କହିଥିଲେ, ସେ ତାଙ୍କ ପଦରୁ ଇସ୍ତଫା ଦେଇଛନ୍ତି, ଦଳରୁ ନୁହେଁ। ସେ ଦଳର ଉପସଭାପତି ପଦରେ ରହିଛନ୍ତି।
ଦଳରୁ ଇସ୍ତଫା ଦେଲା ନାହିଁ। ମୁଁ ବର୍ତ୍ତମାନ ବିଜୁ ଜନତା ଦଳର ଅଛି। ଓଡ଼ିଶା ଲିଫ୍ଟ ଇରିଗେସନ କର୍ପୋରେସନ ଚେୟାରମ୍ୟାନ୍ ପଦରୁ ଇସ୍ତଫା ଦେଇକି ଆସିଛି।
ଏହାପରେ ରଘୁ ଜଣେ ପ୍ରକୃତ ବିଜେଡି ପ୍ରେମୀ ବୋଲି ଲୋକେ ମନେ କରିଥିଲେ। କିନ୍ତୁ ଆଜି ସକାଳୁ ସେ ଦଳରୁ ଇସ୍ତଫା ଦେଇଛନ୍ତି। ଇସ୍ତଫା ଦେବା ପରେ ସେ କହିଛନ୍ତି, ଦଳରେ ସେ ଜଣେ ପ୍ରତିଷ୍ଠାତା ସଦସ୍ୟ। ଦଳ ବହୁ ପ୍ରତିଷ୍ଠାତା ସଦସ୍ୟଙ୍କ ସହ କଣ କରିଛି ତା ସମସ୍ତଙ୍କୁ ଜଣା। ସେ ବାଲେଶ୍ୱର ଜିଲ୍ଲା ବିଜେଡି କର୍ମୀଙ୍କ ସ୍ୱାଭିମାନ ରକ୍ଷା କରିବାକୁ ଦଳରୁ ଇସ୍ତଫା ଦେଇଛନ୍ତି।
ରାଜ୍ୟବାସୀ ତଥା ବାଲେଶ୍ୱର ଜିଲ୍ଲା ବିଜୁ ପ୍ରେମୀ ଦଳ କର୍ମୀଙ୍କର ସ୍ୱାଭିମାନକୁ ସମ୍ମାନ ଦେଇ ତାଙ୍କର ସମ୍ମାନକୁ ବଜାୟ ରଖିବା ପାଇଁ ଆଜି ବିଜୁ ଜନତା ଦଳରୁ ମୁଁ ଇସ୍ତଫା ଦେଇଛି। ଦଳ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଚାଲିଛି, କିଛି ନ୍ୟସ୍ତସ୍ୱାର୍ଥ ଗୋଷ୍ଠୀ ଦଳକୁ ସମ୍ପୂର୍ଣ୍ଣ ଭାବରେ ନିଜ କବ୍ଜାକୁ ନେଇ ଦଳକୁ ଚଲେଇଛନ୍ତି। ଗଣତାନ୍ତ୍ରିକ ପଦ୍ଧତିରେ ଦଳ ଚାଲୁନାହିଁ। ସେଥିପାଇଁ ଦଳରୁ ମୁଁ ଇସ୍ତଫା ଦେଇଛି।
ସେ ଆହୁରି କହିଛନ୍ତି, ବିଜେଡି ଯେଉଁ ନୀତି ଆଦର୍ଶରେ ପ୍ରତିଷ୍ଠାତା ହୋଇଥିଲା, ସେଥିରୁ କିଛି ସ୍ୱାର୍ଥନ୍ୱେଷୀ ବ୍ୟକ୍ତିଙ୍କ ଦିଗ୍ଦର୍ଶନ ପଥଭ୍ରଷ୍ଟ ହୋଇଛି। ଗୋଟିଏ ରାତି ଭିତରେ ରଘୁଙ୍କ ଏପରି ମତ ପରିବର୍ତ୍ତନ ପଛରେ କାରଣ କଣ ରହିଛି? ଏମିତି କଣ ହୋଇଗଲା ଗତ ରାତିରେ କି ଦଳ ପ୍ରତି ଥିବା ଦୃଢ ଆନୁଗତ୍ୟ ପରିବର୍ତ୍ତନ ହେଲା? ଶୁଣିବାକୁ ମିଳୁଛି, ତାଙ୍କର ବିଜେପି ସହ ଗୁପ୍ତ ସମ୍ପର୍କକୁ ନେଇ ଚଳିତ ନିର୍ବାଚନରେ ତାଙ୍କ ଟିକେଟ କାଟ ହୋଇଛି। ଆଜି ସେ ବିଜେପିରେ ମିଶିବାକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି। କୁହାଯାଉଛି, ସେ ବସ୍ତାରୁ ବିଜେପି ଟିକେଟରେ ନିର୍ବାଚନ ଲଢ଼ିବେ। ତେବେ ଆଜି କର୍ମୀଙ୍କ ସମ୍ମାନ ସ୍ୱାଭିମାନ ପାଇଁ ସେ ଯାହା କଲେ, ତା 2014 ନିର୍ବାଚନ ବେଳେ କାହିଁକି କରିନଥିଲେ? ସେତେବେଳେ ମଧ୍ୟ ତାଙ୍କୁ ଦଳରୁ ଟିକେଟ ମିଳିନଥିଲା। ସେତେବେଳେ କଣ କର୍ମୀଙ୍କ ମଧ୍ୟରେ ସ୍ୱାଭିମାନ ନଥିଲା ନା ସେତେବେଳେ ସେ ବୋଉ ବର୍ଷା ସୋନିଙ୍କ ଦ୍ୱାରା ହୋଇଥିବା ଯୌତୁକ ନିର୍ଯାତନା ମାମଲାରେ ଫସି ଯାଇଥିଲେ? 2013ରେ ବର୍ଷା ସୋନି ତାଙ୍କ ସ୍ୱାମୀ, ଶ୍ୱଶୁର, ଶାଶୁଙ୍କ ବିରୁଦ୍ଧରେ ଯୌତୁକ ନିର୍ଯାତନା ମାମଲା ଆଣିଥିଲେ। ରଘୁ ଓ ତାଙ୍କ ପତ୍ନୀକୁ ଏଥିନେଇ ଜେଲ୍ ହୋଇଥିଲା। ଏହାପରେ ତାଙ୍କ ପଦରୁ ନିଲମ୍ବିତ କରାଯାଇଥିଲା। ଗତ ନିର୍ବାଚନରେ ଟିକେଟ ଦେଇନଥିଲା ଦଳ। ଯୌତୁକ ନିର୍ଯାତନା ଖଣ୍ଡା ତାଙ୍କ ମୁଣ୍ଡ ଉପରେ ଲଟକିଥିଲା। ସେଥିପାଇଁ କଣ 2014ରେ ରଘୁ ଚୁପ୍ ରହିଥିଲେ? ଅଭିଯୋଗର ପ୍ରାୟ 2.5 ବର୍ଷ ପରେ ବର୍ଷା ତାଙ୍କ ଅଭିଯୋଗକୁ ପ୍ରତ୍ୟାହାର କରିନେଇଥିଲେ। ଏବେ ରଘୁଙ୍କ ବିରୁଦ୍ଧରେ କୌଣସି ଅପରାଧିକ ମାମଲା ନାହିଁ। ସେହି କାରଣରୁ ରଘୁ ବର୍ତ୍ତମାନ ଟିକେଟ ନ ମିଳିବାକୁ ନେଇ ଫଣା ଟେକି ନାହାନ୍ତି ତ? Bureau report, Reporters Today.